ଦାବି ରହୁଛି ଆମର, ରାଲିଟି ହେଉଛି ଆମର ଉତ୍କଳ ନିଖିଳ ଉତ୍କଳ ଇଣ୍ଡିଆର ଏଇଟା ଉଠା ଦୋକାନୀ ମହାସଂଘର ପ୍ରତିଷ୍ଠା ଦିବସ ଆଜି। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏଇ ଦିନଟିକୁ ଭଲ ଭାବରେ ପାଳନ କରୁଛୁ। ତେଣୁ ଆଜି ଏଇ ଦିନଟି ଆମେ ସବୁ ଭାଇମାନେ ପୁରା ଭୁବନେଶ୍ୱରର ଉଠା ଦୋକାନୀ ସଂଘ ମିଶିକି ଆମେ ପାଳନ କରୁଛୁ। ପାଳନ କଲା ପରେ ତାପରେ ଦାବି ରହୁଛି ଆମର, ଗଭର୍ଣ୍ଣମେଣ୍ଟ ସବୁ ଦୋକାନକୁ ଯେଉଁ ଭଙ୍ଗାଭଙ୍ଗି କରୁଛି, ତା ପାଇଁ ଆମର ଦାବି ରହୁଛି ସେଗୁଡ଼ାକ ନ କରନ୍ତୁ। ସବୁ ଭାଇମାନେ ମିଳିତ ହିସାବରେ ଆମେ ଏଇ ଜିନିଷକୁ ବିରୋଧ କରି ଆସୁଛୁ। ଗଭର୍ଣ୍ଣମେଣ୍ଟ ସାଥିରେ ଆମର ଗୋଟିଏ ଜିନିଷ, ସବୁ ଦୋକାନୀକୁ ଭାଙ୍ଗନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ପ୍ରଥମେ ଥଇଥାନ କରନ୍ତୁ, ଥଇଥାନ କରିକି ଭାଙ୍ଗନ୍ତୁ। ଆମର ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ସାଥିରେ ସବୁବେଳେ ଦାବି ରହିଛି।
ଆମର ଉଠା ଦୋକାନୀ ମହାସଂଘ ଆନୁଆଲ୍ ଡେ ଆଜି ବହୁତ ଖୁସିର ଦିନ ଏବଂ ଏହି ଖୁସିର ଆଜି ଉପଲକ୍ଷେ ମୁଁ ସମସ୍ତମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଉଠା ଦୋକାନୀ ମହାସଂଘ ସମସ୍ତଙ୍କର ୱେଲଫେୟାର କର୍ମ କରିଆସୁଅଛି ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଜାଗାରେ ଯିଏ ଉଠା ଦୋକାନ କରିଛନ୍ତି ତାଙ୍କୁ ସେହି ସ୍ଥାନରେ ତାଙ୍କୁ ବସିବା ପାଇଁ ଭେଣ୍ଡିଂ ଜୋନ୍ କରିକି ଦେବା ପାଇଁ ଅନୁରୋଧ କରୁଅଛୁ, ଆବେଦନ କରୁଅଛୁ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.